ଯେମିତି ଆରମ୍ଭ ହୋଇଥିଲା ସେମିତି ସରିଗଲା। ଥିଲା କେବଳ ପ୍ରତିବାଦ, ବିକ୍ଷୋଭ, ନାରାବାଜି। ନିଜ ସମସ୍ୟାର ସମାଧାନ ଖୋଜୁଥିବା ଜନତା ଦେଖିଲେ କେବଳ ଜନତାଙ୍କ ନାରାବାଜି, ଘଣ୍ଟନାଦ। ଗୋଟିଏ ପ୍ରସଙ୍ଗକୁ ନେଇ ଧୋଇଗଲା ଗୋଟିଏ ଅଧିବେଶନ। 20 ଦିନ ପୂର୍ବରୁ ଶୀତ ଅଧିବେଶନ ସରିଗଲା, ବାକି ରହିଗଲା 17ଟି କାର୍ଯ୍ୟ ଦିବସ। ଲାଭ କାହାର ହେଲା ଜଣାନାହିଁ, କ୍ଷତି କିନ୍ତୁ ଓଡ଼ିଶାର ହେଲା, ଓଡ଼ିଶା ରାଜକୋଷର ହେଲା। ଗୃହରେ ନେତାଙ୍କ ବାଟକୁ ଚାହିଁ ଚାହିଁ ବିରୋଧୀ ସେମିତି ଚାହିଁ ରହିଗଲେ, ହେଲେ ଗୃହରେ ନେତାଙ୍କ ଦେଖା ମିଳିଲାନି। ବାଚସ୍ପତିଙ୍କ ପରେ ଗୃହ ଚଳାଇବାର ଯଦି କାହାର ପ୍ରମୁଖ ଭୂମିକା ଥାଏ, ସେ ହେଉଛନ୍ତି ସରକାରୀ ଦଳ। ଆଉ ଏଥିରେ ସହଯୋଗୀର ଭୂମିକା ତୁଲାଉଥାଏ ବିରୋଧୀ ଦଳ। କିନ୍ତୁ ଦେଖିଲେ ଲାଗୁଛି ନା ବିରୋଧୀ ଦଳ ସହଯୋଗ କଲେ ନା ଶାସକ ଦଳ ନିଜ ଭୂମିକା ତୁଲାଇଲେ, ଯାହାର ଫଳ କେହି ଭୋଗିବେ ନାହିଁ, କେବଳ ଭୋଗିବେ ଓଡ଼ିଶାର 4.5 କୋଟି ଜନତା। କାରଣ ଭୋଟ ଦେଇଥିବା ଜନତା ଆଶା କରିଥିଲେ ନେତା ତାଙ୍କ ସମସ୍ୟାର ସମାଧାନ ଖୋଜିବେ, ସମାଧାନର ବାଟ ବାହାର କରିବେ, ହେଲେ ଲୋକଙ୍କ ଆଶା ଆଶାରେ ରହିଗଲା।
ଯାହା ପ୍ରାକ୍ଟିସ୍ ପ୍ରୋସିଜର ଅଛି, ସେଇ ପ୍ରାକ୍ଟିସ୍ ପ୍ରୋସିଜରକୁ ମୁଁ ଫଲୋ କରୁଥିଲି। ଆଉ ସେମାନେ ଯଦି ପ୍ରାକ୍ଟିସ୍ ପ୍ରୋସିଜରକୁ ଅମାନ୍ୟ କରିବେ, ସେଠି ମୁଁ ଆଉ କ'ଣ କରିବି?
କ'ଣ ପାଇଁ ସାର୍ ଏଭଳି ଅବସ୍ଥା ବିଧାନସଭାର ଚଳିତ ଅଧିବେଶନ?
ମୁଁ ତାର ଦୁଇଟା କଥା ଭାବୁଛି। ସେମାନେ ବୋଧେ ଅନୁଭବ କରୁଛନ୍ତି ଯେ ଏମିତି କରିବା ଦ୍ୱାରା ତାଙ୍କର ପାପୁଲାରିଟି ବଢ଼ୁଛି, ଯାହା ପ୍ରକୃତରେ ଅସତ୍ୟ। ପାପୁଲାରିଟି ବଢ଼ୁନି। ମୁଁ ରିସେଣ୍ଟଲି ଟିଭିରେ ଦେଖୁଥିଲି, ଗୋଟେ ମିଡ଼ିଆ ସର୍ଭେ କରିଥିଲା ଯେ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ସରକାର ଦଳ ତାର ଫାଇଦା ନେଉଛି। ଏଇଟା ମୁଁ ଗୋଟେ ମିଡ଼ିଆ ସର୍ଭେ ଟିଭିରେ ଦେଖୁଥିଲି।
ସାର୍, ଆପଣଙ୍କର ଅନୁଭୂତିରେ କେବେ ଅଛି ଏଭଳି ବିଧାନସଭା ଅଧିବେଶନ ଗୋଟେ 10 ଦିନ ଭିତରୁ 9ଟି କାର୍ଯ୍ୟ ଦିବସ କିଛି ବି ଆଲୋଚନା ହେଇପାରିଲାନି, ଏଭଳି କିଛି ନଜିର ଅଛି?
ଗୋଟିଏ ବିଷୟ ମଧ୍ୟ ଆଲୋଚନା ହୋଇପାରିଲା ନାହିଁ।
ଏ ଆଲୋଚନା କେମିତି ହେଇନି? ଆପଣଙ୍କର ପ୍ରତିଦିନ ଷ୍ଟେଟମେଣ୍ଟ ହୁଏ, ରେଜଲ୍ୟୁସନ୍ ପାସ୍ କରେ, ରେଜଲ୍ୟୁସନ୍ ପାସ୍ ହୁଏ, ଏପ୍ରୋପ୍ରିଏସନ୍ ବିଲ୍ ପାସ୍ କରିଛୁ, ଆମର ସ୍ୱାଧୀନତା ସଂଗ୍ରାମ ଉପରେ ବିଲ୍ ପାସ୍ ରେଜଲ୍ୟୁସନ୍ ହୋଇଛି, ସରକାରୀ କାର୍ଯ୍ୟକ୍ରମ ସବୁ ହେଇଛି।
କୌଣସିଥିରେ ବିରୋଧୀଙ୍କ ସହଯୋଗ ନଥିଲା, କୌଣସିଥିରେ ବି ବିରୋଧୀଙ୍କ ସହଯୋଗ।
ବିରୋଧୀ ସହଯୋଗ ଅସହଯୋଗ କଥା ପଡ଼ୁଛି, କୋଶ୍ଚିନ୍ ହେଇଯାଉଛି। ହାଉସ୍ର ସହଯୋଗ ଥିଲା, ହାଉସ୍ର ସହଯୋଗ ଥିଲା।
ଓଭରାଲି କ'ଣ କହିବାକୁ ଚାହିଁବେ, ଚଳିତ ବିଧାନସଭା କିଭଳି ରହିଲା ଆପଣଙ୍କ ପାଇଁ?
ନାଇଁ, ବିଧାନସଭାର ଯେଉଁ ମର୍ମର ହେବା କଥା ସେଇ ମର୍ମର ହେଇପାରିନି, ସେଥିପାଇଁ ମୁଁ ଦୁଃଖିତ।
ଆଜି ବିଧାନସଭାକୁ ଏତେ ଦିନ ଧରି ଚଳେଇ ଦେଲେ ନାହିଁ, 9 ଦିନ ଧରି ଚଳେଇ ଦେଲେ ନାହିଁ, 20 ଦିନ ପୂର୍ବରୁ ବନ୍ଦ କରିଦେଲେ ଗୋଟେ ମନ୍ତ୍ରୀକୁ ବଞ୍ଚେଇବା ପାଇଁ।
ମମିତା ମେହେର ହତ୍ୟାକାଣ୍ଡ ଉପରେ ଇନକ୍ୱାରି କରିବା ପାଇଁ, ତଦନ୍ତ କରିବା ପାଇଁ, ସେ ଯଦି ସିବିଆଇ ତଦନ୍ତ କରିବା ପାଇଁ ଏବଂ ସ୍ୱଚ୍ଛତାର ପ୍ରମାଣ ଦେବା ପାଇଁ ସେ ଯଦି ଏଠି ଘୋଷଣା କରିଥାନ୍ତେ ଏବଂ ଆପଣଙ୍କର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ସେ ବହିଷ୍କାର କରିଥାନ୍ତେ, ନିଲମ୍ବିତ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଠି ଆଲୋଚନା ଆହୁରି 20 ଦିନ ପାଇଁ ଚାଲିଥାନ୍ତା ଏବଂ ଅନେକ ଲୋକଙ୍କର ଚାଷୀ ସମସ୍ୟା, ନାରୀ ସମସ୍ୟା, ଶିଶୁ ଅପହରଣ ସମସ୍ୟା, ଗରିବୀ ସମସ୍ୟା, ଏ କଥାରେ ମଧ୍ୟ ଆଲୋଚନା ହେଇଥାନ୍ତା।
ଆଜି ମୁଖ୍ୟମନ୍ତ୍ରୀକୁ ବଞ୍ଚେଇବା ପାଇଁ ଆଜି ଆମର ଭାଇମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି ଗତକାଲି, ତାଙ୍କୁ ଲାଠି ଚାର୍ଜ କଲେ, ପଥର ମାରିଲେ, ଦୌଡ଼େଇ ଦୌଡ଼େଇ ପିଟିଲେ ଏବଂ ପଥରରେ ମୁଣ୍ଡ ଫଟେଇଛନ୍ତି ପୋଲିସ ଗୁଣ୍ଡା ଭଳିଆ। ଗୋଟିଏ ମନ୍ତ୍ରୀକୁ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଏତେ ବିଚଳିତ ଅଛନ୍ତି। ବିଧାନସଭା ଚଳେଇ ଦେଲେ ନାହିଁ, ବିଧାନସଭାକୁ ଆସିଲେ ନାହିଁ, ବାହାରେ ଯାଉଛନ୍ତି।
ଆମେ ସେଥିରେ ଚାହୁଁଥିଲୁ ଯେ ମାସେ ତମାମ ଚାଲୁ ବିଧାନସଭା, କିନ୍ତୁ ମୁଖ୍ୟମନ୍ତ୍ରୀ ଆସନ୍ତୁ।
ଆମେ ଦାବି କଲୁ ବିଧାନସଭାକୁ ଆସନ୍ତୁ, ବିଧାନସଭା ଆସିକି ଆମ ଦାବି ପ୍ରତି ଆପଣମାନେ ବିବୃତ୍ତି ରଖନ୍ତୁ।
କିନ୍ତୁ ମାତ୍ର ଗୋଟିଏ ବି ଆମର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଗ୍ରହଣ କଲେ ନାହିଁ ଏବଂ ପଳାୟନପନ୍ଥୀ ହେଇକରି ଆହୁରି 17 ଦିନ ଅର୍ଥାତ୍ ଆହୁରି 20 ଦିନ ବାକି ଥିଲା ବିଧାନସଭା ଅଧାରୁ ଛାଡ଼ିକରି ସମ୍ପୂର୍ଣ୍ଣ ଭାବରେ ପଳାୟନପନ୍ଥୀ ହେଇକରି ପଳେଇଗଲେ।
ଯାଉଥିଲେ ଭାବେ ହକି ପାଇଁ ବାହାରୁଛନ୍ତି, ସୁନ୍ଦରଗଡ଼, କଳାହାଣ୍ଡି, କୁଆଡ଼େ ଯାଉଛନ୍ତି, କିନ୍ତୁ ବିଧାନସଭା ଆସିଲେ ନାହିଁ। ତ ଇଏ ଯେଉଁ ଅହଙ୍କାର ଅଛି, ଯାହା କଲେ ଚଳିବ, ଆଜି ଏମିତି ବନ୍ଦ କରିଦେଲେ ବିଧାନସଭାକୁ ପଳାୟନ ସରକାର ହେଲେ ପଳାୟନ କଲେ, ବିରୁଦ୍ଧରେ ଜନସଭା ପାଖକୁ ଯିବୁ ଏବଂ ଜନସାଧାରଣ ୟାର ଜବାବ ଦେବେ, ଏ ବିଶ୍ୱାସ।
ଇଏ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା। ଏଥିରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାରର ପତନ ହିଁ ପତନ ହେବ।
ପ୍ରଥମ ଦିନରୁ ଅର୍ଥାତ୍ 1 ତାରିଖରୁ ସରକାରଙ୍କର କୌଣସି ଅଫିସିଆଲ ବିଜନେସ୍ ନାହିଁ ବୋଲି ଆମେ କହୁଥିଲୁ ଏବଂ ତାଙ୍କର ନାହିଁ ଆମେ ଦେଇଥିଲୁ ଆଲୋଚନା କରିବା ପାଇଁ ମମିତା ମେହେରର ହତ୍ୟାକାଣ୍ଡ ଏବଂ ତାକୁ ଯେଉଁମାନେ ସହଯୋଗ କରିଛନ୍ତି। କିନ୍ତୁ ନବୀନ ବାବୁଙ୍କର ଏକଛତ୍ର ମନୋଭାବ ଏତେ ବଢ଼ିଯାଇଛି, ଅହଙ୍କାର ଏତେ ବଢ଼ିଯାଇଛି, ସେ ତାକୁ କୌଣସି ନା କୌଣସି ପ୍ରକାରେ ବିରୋଧୀ ଦଳକୁ ସୁଯୋଗ ଦେଲେ ନାହିଁ ଆଲୋଚନା କରିବା ପାଇଁ। ସେ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଦେଖାଇ ହେବା ପାଇଁ ଯେତିକି ଦରକାର ସେ ତାଠୁ ବୋଧେ ଆହୁରି ଅଧିକା କିଛି କରିଛନ୍ତି, ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିଛନ୍ତି। ଗୋଟିଏ ପଟରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି ସମ୍ବିଧାନ ସଂଶୋଧନ ହେଉ ଏବଂ ଅହିଂସା ଶବ୍ଦ ଯୋଗ କରାଯାଉ ପ୍ରିଏମ୍ବୁଲରେ। ଏପଟେ ଆଜି କେତେ ହିଂସ୍ର ହେଇଛନ୍ତି ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଜଣାପଡ଼ିଛି। ମୁଣ୍ଡରେ ବାଡ଼େଇଛନ୍ତି, ମୁଣ୍ଡ ଫାଟିଯାଇଛି ଛାତ୍ରମାନଙ୍କର। ଛାତ୍ରମାନଙ୍କୁ ହତ୍ୟା କରିବା ପାଇଁ ସେ ଉଦ୍ୟମ କରୁଛନ୍ତି।
ଏବଂ 144 କିଏ ଉଲ୍ଲଂଘନ କଲେ ବି ବିଧି ବ୍ୟବସ୍ଥା ଅନୁସାରେ ପୋଲିସ ଲାଠି ମାଡ଼ କରିପାରିବନି କି ଗୁଳି ମାଡ଼ କରିପାରିବ ନାହିଁ। ଆଜି କଂଗ୍ରେସ, ଛାତ୍ର କଂଗ୍ରେସ ଯେତେବେଳେ ଆନ୍ଦୋଳନ କରୁଥିଲା, ତାଙ୍କ ଉପରେ ପୋଲିସ ବର୍ବର ଭାବରେ, ଅମାନୁଷିକ ଭାବରେ ଉଦ୍ୟମ କରିଛି ହତ୍ୟା କରିବା ପାଇଁ, ଯେଉଁଥିରୁ ଯାହା ମୋ ପାଖରେ ଖବର ଅଛି ଅବସ୍ଥା ତାଙ୍କର ଗୁରୁତର। ଶେଷରେ ବାଧ୍ୟ ହୋଇଛନ୍ତି କମିଶନରେଟ୍ ପୋଲିସ ଆସିକରି ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି, ସେ ବାବଦରେ ସେ ଇନକ୍ୱାରି କରିବେ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ସେ ଯଥେଷ୍ଟ ନୁହେଁ। ଆଜି ଆମେ ଘୋଷଣା କରୁଛୁ ଯେ ମାନବାଧିକାର କମିଶନର ମଧ୍ୟ ଦ୍ୱାରସ୍ଥ ହେବୁ ଏବଂ ଯେଉଁ ଜାଗାରେ ଆବଶ୍ୟକ ପଡ଼େ ସେ ଜାଗାରେ ଆଇନର ସହାୟତା ନେଇକରି ମଧ୍ୟ ତାଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ କରାଯିବ।
ଆଉ ଏହିସବୁ ଭିତରେ ଧୋଇଗଲା ବିଧାନସଭାର ଶୀତକାଳୀନ ଅଧିବେଶନ। Bureau report, Odisha reporter.